କଷ୍ଟ। ତା ଭାତ ସବୁ ବାହାରି ପଡୁଛି, ଏରା ସମ୍ଭାଳି ବି ହଉନି। ପେଟ ବହୁତ କାଟୁଛି, ଜଳୁଛି। ନାହିଁ
ଆଁ?
ନାହିଁ ନାହିଁ।
ଖାଉଛ ଔଷଧ ନାଇଁ?
ନାଇଁ, ଏରା ଟାବଲେଟ୍ ଦୁଇଟା ଆଣି ଦେଇଛନ୍ତି, ସେ ଗୋଟେ ଗୋଟେ ଦଉଛନ୍ତି।
ଆଜି ଦେଇଛନ୍ତି ମେଡିସିନ?
ହେଲାନି ସପ୍ତାହଟେ କେତେ। କିଛି ପେଟ ତ ପୀଡ଼ା ହଉଛି, କିରା ହେଲେ ବଡ଼।
ତ ବର୍ତ୍ତମାନ ସେ ମକରକୁ ଆସିଥିଲେ, ତ ନମକାନି ବାଟରେ ବର୍ତ୍ତମାନ ତାଙ୍କୁ ହାତୀ ଆକ୍ରମଣ କରିଥିଲା, ଯେଉଁଟାକି ଫରେଷ୍ଟ ତାଙ୍କୁ ରାତି ରାତି ବି ନେଇଥିଲେ, ନେଇକି ଟ୍ରିଟମେଣ୍ଟ ଫିଟମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କଟକ ମେଡ଼ିକାଲକୁ ତାଙ୍କୁ ନେଇଥିଲେ, ନେଲା ପରେ ପୁଣି କଟକ ମେଡ଼ିକାଲରୁ ପୁଣି ଆଣିକି ବର୍ତ୍ତମାନ ବିମଳା ଚେକଗେଟ୍ରେ ରଖିଛନ୍ତି ଏବଂ ତାର ମେଡ଼ିସିନ ଫେଡ଼ିସିନ କୌଣସି ବ୍ୟବସ୍ଥା ନାହିଁ କି ଯାହା ବି ଦେଇଥିଲେ ତାକୁ ସେ ଖାଇଛି। ପୁଣି ବର୍ତ୍ତମାନ ସେ ବହୁତ ଅବସ୍ଥାରେ ଅଛି। ତେଣୁ ବର୍ତ୍ତମାନ ତାକୁ କେମିତି ନେଇ ବନ ବିଭାଗ ତାର ଟିକେ ଭଲ ପଦକ୍ଷେପ ନିଆଗଲେ ଟିକେ ଭଲ ହୁଅନ୍ତା।
ଅନ୍ୟପଟରେ ହାତୀ ଆକ୍ରମଣ ପରେ ଚିକିତ୍ସା କରାଯାଉଛି, ଆଉ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପୁଣି କଟକ ନିଆଯିବ କହିଛନ୍ତି ବନାଞ୍ଚଳ ଅଧିକାରୀ।
ଜାନୁଆରୀ 15 ତାରିଖ ରାତିରେ ରଶ୍ମିତା ଦେହୁରୀ, ସତ୍ୟ ଦେହୁରୀ ତାର ଗୋଟେ ଛୋଟ ପୁଅକୁ ହାତୀ ଆକ୍ରମଣ କରିଥିଲେ ଏବଂ ଆମର ଷ୍ଟାଫ୍ ଏବଂ ସ୍କ୍ୱାଡ଼ ପିଲା ଆମର ଆଣିକି ସେମାନଙ୍କୁ ତେଲକୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରଥମେ ଚିକିତ୍ସା କରାଯାଇଥିଲା ଏବଂ ତାପରେ ପରେ ସେଇଠୁ କେଉଁଝରକୁ ରେଫର କରାଯାଇଥିଲା ଏବଂ କେଉଁଝରରୁ ସାଙ୍ଗେ ସାଙ୍ଗେ ଆମେ ଏସ୍ସିବିକୁ ନେଇଯାଇଥିଲୁ ଏବଂ ସେଠି ଜଣେ ଆମର ଷ୍ଟାଫ୍ ମଧ୍ୟ ସେଠି ରହିଥିଲେ। ସେଠୁ କିଛି ଦିନ, ମାସେ ପାଖାପାଖି ସେଠି ରହିଲା ପରେ ଡକ୍ଟର ତାଙ୍କୁ ଡିସଚାର୍ଜ କରିଦେଇଥିଲେ ଏବଂ ସେମାନେ ଯେହେତୁ ମହ୍ଲାର ଲୋକ, ତାଙ୍କର ଘର ଦ୍ୱାର କୌଣସି ଜାଗାରେ ନାହିଁ, ସେମାନେ ବୁଲି ବୁଲି ଏଠି ସେଠି ତାଙ୍କର ଜୀବନଯାପନ ଯାତାୟାତ କରିଥାନ୍ତି। କିନ୍ତୁ ଯେହେତୁ ତାଙ୍କର ଘର ଦ୍ୱାର କିଛି ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇକି ତାଙ୍କୁ ଆମର ବିମଳା ସେକ୍ସନ୍ ଅଫିସରେ ତାଙ୍କୁ ରଖିଛୁ ଏବଂ ତାଙ୍କର ଟ୍ରିଟମେଣ୍ଟ ସବୁ ଡେଲି କରାଯାଉଛି ଏବଂ ତାଙ୍କର ସବୁ ଜିନିଷ ଆମେ ବୁଝୁଛୁ।
ତେବେ ସତ୍ୟାଙ୍କ ପରିବାରକୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି, ନଚେତ୍ ଏ ପରିବାର ଏମିତି ଯନ୍ତ୍ରଣାରେ ଛଟପଟ ହେଉଥିବେ। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।